ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଦାଉ ସାଜିଛି ଅଘୋଷିତ ବିଦ୍ୟୁତ୍ କାଟ। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଡାକ୍ତରଖାନାରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଡିବି ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଯେବେ ଡାକ୍ତରଖାନାରେ ରହେନି ବିଜୁଳି, ଛାତରେ ଅଚଳ ଫ୍ୟାନ୍, ବେଡ୍ରେ ଛଟପଟ ରୋଗୀ, ଗାମୁଛା ପାଲଟେ ବିଞ୍ଚଣା। ବୌଦ୍ଧ ଜିଲ୍ଲାର ପାରଦ 43 ଡିଗ୍ରୀ ଉପରେ ରହିଥିବା ବେଳେ ଲୁଚକାଳି ଖେଳୁଛି ବିଜୁଳି। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ପରେ ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା। ବିଜୁଳି ଚାଲିଯିବା ପରେ ଅଚଳ ହୋଇଯାଇଛି ପଙ୍ଖା। ଅପରେସନ ଥିଏଟରରୁ ବାହାରି ବେଡ୍ରେ ପଡ଼ିଥିବା ରୋଗୀଙ୍କୁ ଗାମୁଛାରେ ବିଞ୍ଚୁଛନ୍ତି ସମ୍ପର୍କୀୟ। ଜେନେରାଲ ୱାର୍ଡର ଅବସ୍ଥା ଦେଖିଲେ ଏବେ ଟିକେ ପ୍ରସୂତି ବିଭାଗ ୱାର୍ଡ ଉପରେ ନଜର ପକାନ୍ତୁ। ନବଜାତକ ଓ ପ୍ରସୂତିଙ୍କୁ ବିଞ୍ଚଣାରେ ବିଞ୍ଚୁଛନ୍ତି ସମ୍ପର୍କୀୟ। ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ କାଟ ନ କରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ବୌଦ୍ଧ ଡାକ୍ତରଖାନାରେ ବାରମ୍ବାର ପାୱାର କଟ୍ ହେଉଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ବହୁତ ଡହକ ବିକଳ ଜୀବନ ଆମେ ଜିଉଁଛୁ, ଯେନ୍ଟାକି ଆମର ଲାଇନ୍ କିଛିଟା ଉନ୍ନତି ହେବା ବୋଲି ଭାବୁଥିଲୁ, ଏବେ ପୁରା ତାନୁ ଡବଲ ହଇରାଣ ପାଉଛୁ। ଆଗ ହେଲେ ଟିକେ ରହୁଥିଲା, ଏବେ ପୁରା ରହୁନି, ବହୁତ ହଇରାଣ କରୁଛନ୍। ଦେହ ପା ନସି ଯାଉଛି ଏଇ ଲାଇନ୍ ଅସୁବିଧା ଯୋଗୁରୁ। ଆମେ କେତେବେଳେ ବି ଛୁଆ ପିଲା ଅସୁବିଧା ପାଇକି ମରି ବି ଯିମୁ ଆଜ୍ଞା।
ଡାକ୍ତରଖାନାର ସ୍ଥିତି ଦେଖିବା ପରେ ଗ୍ରାମାଞ୍ଚଳରେ ପହଞ୍ଚିଥିଲା ଆମ ଟିମ୍। ଗାଁର ସ୍ଥିତି ବି କିଛି କମ୍ ସାଂଘାତିକ ନୁହେଁ। ବିଦ୍ୟୁତ୍ କାଟ ଫଳରେ ଡହଳ ବିକଳ ହେଉଛନ୍ତି ଜିଲ୍ଲାବାସୀ। ବିଜୁଳି ଚାଲିଯିବା ପରେ ଛାତ୍ରଛାତ୍ରୀ ଡିବିରି ଆଲୁଅରେ ପାଠ ପଢୁଥିବା ବେଳେ ବିଞ୍ଚଣା ଓ ଗାମୁଛାରେ ବିଞ୍ଚି ହୋଇ ଗୁଳୁଗୁଳିରୁ ତ୍ରାହି ପାଇଁ ଚେଷ୍ଟା କରୁଛନ୍ତି ବୟସ୍କ ବ୍ୟକ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବୌଦ୍ଧରେ ଏ ସମସ୍ୟା ଲାଗି ରହିଛି। ଅନ୍ୟପଟେ ଲୋକଙ୍କ ଏ ଅଭିଯୋଗର ଉତ୍ତର ରଖିଛନ୍ତି ସାଉଥକୋର ନିର୍ବାହୀ ଯନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟୁତ ବିଭାଗ ମନ୍ତ୍ରୀ କହିଲେ ଯେ ଖରାଦିନେ ଆଉ ପାୱାର କଟ୍ ହେବ ନାହିଁ, କିନ୍ତୁ ବର୍ତ୍ତମାନ ବୌଦ୍ଧରେ ଖୁଲମ ଖୁଲା ଦିନକୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଇନ୍ ପାୱାର କଟ୍ ହେଉଛି, ଅଘୋଷିତ ବିଦ୍ୟୁତ ପାୱାର କଟ୍ ହେଉଛି। ଏହାଦ୍ୱାରା ଜନସାଧାରଣ ହନ୍ତସନ୍ତ ହେଉଛନ୍ତି।
ଗଲା ବର୍ଷ ଯେତିକି ଲୋଡ୍ ଥିଲା ସମରରେ ଅଲମୋଷ୍ଟ ଡବଲ ହେଇଯାଇଛି ଏଇ ବର୍ଷ ସମରରେ। ତେଣୁକରି ବାରମ୍ବାର ଆମର ଟ୍ରାନ୍ସଫର୍ମର ଗୁଡ଼ାକ ପଡୁଛି, କେବୁଲ ଫେବୁଲ ଗୁଡ଼ାକ ଛିଡୁଛି। ତେଣୁକରି ସେଗୁଡ଼ା ସବୁ ଆମେ ଏମର୍ଜେନ୍ସି ବେସିସରେ ମେଣ୍ଟେନାନ୍ସ କଲାବେଳକୁ ଯାହାହେଲେ ବି ଲାଇନ୍ ସଟ୍ଡାଉନ୍ ନେଇକି ସେ କାମ ଗୁଡ଼ା କରିବାକୁ ପଡୁଛି। ଆମ ବ୍ରେକରର ଯାହା ପ୍ଲଗ୍ ସେଟିଂ ଥିଲା ତାଠୁ ଅଧିକ ବର୍ତ୍ତମାନ ଲୋକ ଲୋଡ୍ ୟୁଜ୍ କରୁଛନ୍ତି, ଯାହାଫଳରେ ସେ ବ୍ରେକର ଗୁଡ଼ାକ ଅଟୋମେଟିକ୍ ଟ୍ରିପ୍ ହେଉଛି।
ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ଜିଲ୍ଲାରେ ଯେଭଳି ବିଦ୍ୟୁତ୍ କାଟ ଆଗକୁ ନ ହୁଏ ସେଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।